तो चलिए शुरू करते हैं।
ଆମ ଇଣ୍ଡଷ୍ଟ୍ରି କିଛି ଲୋକ ଅଛନ୍ତି ଯୋଉମାନଙ୍କୁ ଚାଟିବା, ମାନେ ଯଦି ଆମେ ତାଙ୍କୁ ଚାଟିବୁ ତାହେଲେ ତାଙ୍କୁ ସେଟା ଭଲ ଲାଗେ। Rather than, ସେମାନେ
भाइयों, ये सेंटी बातें बंद।
ମାନେ ଗୋଟେ ଆର୍ଟିଷ୍ଟର ଗୋଟେ ଭଲ ପ୍ରଫେସନାଲ ସ୍କିଲ୍ସ, ଆକ୍ଟିଂ ସ୍କିଲ୍ସ ସେମାନେ ଦେଖିବାକୁ ପ୍ରିଫର
पार्टी बदल लिया साला।
କରନ୍ତି।
ଆକ୍ଚୁଆଲି ମ୍ୟାଡ଼ାମ, ଇଣ୍ଡଷ୍ଟ୍ରି କାଷ୍ଟିଂ କାଉଚ୍ ଚାଲେ?
थोड़ा बहुत तो I think होता है। बॉलीवुड में जैसे सबको पता है होता है, साउथ में भी होता है, होता होगा।
Bye bye, tata, good bye, गया।
ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଏକ ଇଣ୍ଡଷ୍ଟ୍ରି ଯେଉଁଥିରେ କି ପ୍ରତିବର୍ଷ ବହୁତ ସାରା ଲୋକ ଆସନ୍ତି ଏଥିରେ ସକ୍ସେସ୍ ହେବା ପାଇଁ, କଳିଙ୍ଗ ଷ୍ଟୁଡ଼ିଓରେ ନିଜର କ୍ୟାରିୟରର ପ୍ରଥମ ଆରମ୍ଭ କରିବା
150 रुपया देगा।
ପାଇଁ। ଯେଉଁମାନେ ଦେଖିଛନ୍ତି ଏମାନେ ଯେମିତି ସକ୍ସେସ୍ ହେଇଛନ୍ତି, ସେମିତି ଏମାନେ ସକ୍ସେସଫୁଲ୍ ହେବା ପାଇଁ ଚାହାନ୍ତି। ସେଇ ଆଶା ନେଇକି ପ୍ରତିବର୍ଷ 10,000ରୁ ଅଧିକ ପିଲା ଆସନ୍ତି ଏଠାରେ ନିଜର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ। କିନ୍ତୁ ଏମାନଙ୍କ ସହ ହୁଏ କ'ଣ? ସତରେ ଏମାନେ କ'ଣ ହିରୋଇନ୍ ହେବାକୁ ଆସନ୍ତି ନା ଆଲବମ୍ କୁଇନ୍ ହେବାକୁ ଆସନ୍ତି? କିନ୍ତୁ ଝିଅମାନଙ୍କ ସହ ବହୁତ ଷ୍ଟ୍ରଗଲ୍ କରନ୍ତି ସେମାନେ। ଷ୍ଟ୍ରଗଲ୍ କଲା ପରେ ଗାଁରୁ ଆସିକି ସେମାନେ ନିଜର କ୍ୟାରିୟର ଆରମ୍ଭ କରିବାକୁ ଚାହାନ୍ତି। କିନ୍ତୁ ଏମାନଙ୍କୁ ମିଳେ କ'ଣ? ଏମାନଙ୍କୁ ମିଳେ, ହଁ ଆଜ୍ଞା, ନିଜର ଦେହ ଦାନ କରିବା ପାଇଁ ମିଳେ କି ଏମାନଙ୍କୁ ବହୁତ ସାରା କେମିତି ଏମିତି ସେମିତି ଭିଡ଼ିଓ ଦେଖାଯାଏ, ଯେଉଁମାନେ ଏମାନେ ଢଳି ଯାଆନ୍ତି କି ଦେଖ, ଏ ଝିଅ ଏମିତି କରିଛି, ସେ ଝିଅ ସେମିତି କରିଛି, କିନ୍ତୁ ତୁ କ'ଣ ପାଇଁ କରିବୁନୁ? ତାଙ୍କୁ ଫସାଯାଏ। ଯଦି ତୁ ଫିଲ୍ମରେ ନିଜର କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛୁ, ଆଲବମ୍ରେ କ୍ୟାରିୟର ଆରମ୍ଭ କରିବା, ତାହେଲେ ଆମ ସହ ରାତ୍ରି ଜ୍ଞାପନ କରିବାକୁ ପଡ଼ିବ। ତ ଏଇଭଳି କିଛି ଡାଇରେକ୍ଟର, ପ୍ରଡ୍ୟୁସର, କଳାକାରମାନେ ନିଜର ମାନେ ଭୋକ ମେଣ୍ଟାଇବା ପାଇଁ, ଝିଅଙ୍କୁ ଗୋଟେ ଆକ୍ଟିଂ ବା ରୋଲ୍ ଦେବା ପାଇଁ ସେମାନେ ନିଜର ଦେହର ଭୋକ ମେଣ୍ଟାନ୍ତି।
ଭାସିଗଲା ସେଇଠି।
ଆଉ ଏଇ କାଳରେ କିଛି ଝିଅ ଫସିଯାଆନ୍ତି, ଯେଉଁଥିପାଇଁ କି ସେମାନେ ପଛରେ ଜଣାପଡ଼େ କି କିଏ କେଉଁ ଭଳିଆ ଲୋକ। ହଁ ଆଜ୍ଞା, 2016 ମସିହାରେ ଆପଣଙ୍କର କମେଡ଼ିଆନ୍ ପପୁ ପମ୍ପମ୍ଙ୍କ ସହ ଏମିତି ଏକ ଘଟଣା ଘଟିଲା, ଯିଏକି ଗୋଟିଏ 16 ବର୍ଷର ଝିଅ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲା। ସେ ଅଭିଯୋଗଟି ହେଉଛି କି ପପୁ ପମ୍ପମ୍ 2016 ମସିହାରେ ସେ ଝିଅ ସହ କିଛି ଏମିତି କହିଥିଲେ ବା ତାଙ୍କୁ ଏମିତି କିଛି କରିଥିଲେ, ଯାହା କି ସେଟା ପଛରେ ମିଛ ପ୍ରମାଣ ହେଇଛି। ସେଇ ଝିଅ ପପୁ ସାର୍ଙ୍କ ନାଁରେ ଆଲିଗେସନ୍ ଆଣିଥିଲା। ପପୁ ପମ୍ପମ୍ କହୁଛନ୍ତି ତାକୁ କାଳେ ମୋ ସହ ରାତ୍ରି ଜ୍ଞାପନ କର ଆଉ ମୁଁ ତୋତେ ରାତାରାତି ଷ୍ଟାର ବନେଇଦେବି। ବହୁତ
ଫୋନରେ ସେଇ କଥା ହିଁ କୁହନ୍ତି କି ଆଉ ତୁ ଆମ ସହିତ ରହ, ମୁଁ ତୋ ସହ ବହୁତ ବଡ଼ ଷ୍ଟାର କରିଦେବି, ପରେ ବହୁତ ଭଲ କ୍ୟାରେକ୍ଟର ଦେବି, ହେଲେ ତୁ ଆମ ସହିତ ଗୋଟେ ନାଇଟ୍ ସ୍ପେଣ୍ଡ କରିବୁ।
ତାପରେ ଏମିତି ହେଲା ପରେ ପପୁ ପମ୍ପମ୍ଙ୍କର ଯେତେବେଳେ ଦବଦବା ଥିଲା ବିଜେଡ଼ିରେ, ସିଏ କ'ଣ କଲେ, ଗୋଟେ NGO ସଂସ୍ଥାକୁ କହିଥିଲା ସେ ଝିଅ। ସେ NGO ସଂସ୍ଥା ପୋଲିସ କେସ୍ କରିଥିଲା, କାରଣ ପପୁ ପମ୍ପମ୍ ସେତେବେଳେ ବିଜେଡ଼ିରେ ଥିଲେ। ବିଜେଡ଼ିର ପାୱାର ବହୁତ ସାରା ଥିଲା ସେତେବେଳେ।
अरे, कहना क्या चाहते हो?
କିନ୍ତୁ ପପୁ ପମ୍ପମ୍ଙ୍କୁ ଡରୁଥିଲା। ତାପରେ ପପୁ ପମ୍ପମ୍ଙ୍କୁ ଗୋଟିଏ ହୋଟେଲରୁ ଯାଇକି ପୋଲିସ ଆରେଷ୍ଟ କରିଥିଲା। ଆରେଷ୍ଟ କଲା ପରେ ଯେତେବେଳେ ପପୁ ପମ୍ପମ୍ଙ୍କ ଏକଥା ହାଲା ଉଠିଲା, ତାଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପପୁ ପମ୍ପମ୍ଙ୍କର ଏଇଭଳି ଘଟଣା ଦେଖି ତାଙ୍କୁ ବିଜେଡ଼ିରୁ ବାହାର କରିଦେଇଥିଲେ ଓ ତାଙ୍କୁ କାଳିମାଡ଼ ବି ହେଇଥିଲା ପପୁ ପମ୍ପମ୍ ସାର୍ଙ୍କୁ। କିନ୍ତୁ କିଛି ବର୍ଷ ପରେ ତାପରେ ପପୁ ପମ୍ପମ୍ଙ୍କୁ ବେଲ୍ ମିଳିଥିଲା। ତାପରେ ପପୁ ପମ୍ପମ୍ ନିର୍ଦ୍ଦୋଷରେ ଖଲାସ ହେଇଥିଲେ। କିନ୍ତୁ ଏଇଠି ଆପଣ କୁହନ୍ତୁ, ପପୁ ପମ୍ପମ୍ କ'ଣ ସତରେ ଦୋଷୀ ଥିଲେ ନା ସେ ଝିଅ ଆଙ୍କୁ ଫସେଇଥିଲା? ଆପଣ ଜାଣିଥିବେ। କିନ୍ତୁ ପପୁ ପମ୍ପମ୍ଙ୍କର ଯେଉଁ ମର୍ଯ୍ୟାଦା, ମାନ, ଇଜ୍ଜତ, ସମ୍ମାନ ଗଲା, ତାର ଦାୟୀ କିଏ? କାଳିମାଡ଼ ହେଇଥିଲା, ତାର ଦାୟୀ କିଏ? ତାପରେ ପରେ ଅକ୍ଷୟ ପରିଜା। ଅକ୍ଷୟ ପରିଜା ଏମିତି ଏକ ପ୍ରଡ୍ୟୁସର, ଯିଏକି ଅଗସ୍ତ୍ୟାର ବହୁତ ସାରା ଇଏ ହେଇଛି।
अबे जल्दी बोल, कल सुबह पनवेल निकलना।
ସୁଟିଂ କରିଥିଲେ ଅନୁଭବ ମହାନ୍ତିଙ୍କ ସହ। ଅଗସ୍ତ୍ୟାର ସୁଟିଂ ଥିଲାବେଳେ ହନି ଟ୍ରାପ୍ରେ ଫସିଥିଲେ। ଅଗସ୍ତ୍ୟା ଯେତେବେଳେ ଅଗସ୍ତ୍ୟାର ସୁଟିଂ ଚାଲୁଥିଲା, ସେତେବେଳେ 2022 ସେପ୍ଟେମ୍ବରରେ ଗୋଟେ ନ୍ୟୁଜ୍ ବାଜିଲା କି ଗୋଟେ ଝିଅ କହୁଛି କି ଅକ୍ଷୟ ପରିଡ଼ା ମୋ ସହ ବର୍ଷ କାଳ ଶାରୀରିକ ସମ୍ପର୍କ ରଖିଛନ୍ତି
मुझे अपने घर जाना है, मुझे घर जाना है।
ଆଉ ମୋ ସହ ବହୁତ କିଛି ଅକଥନୀୟ ଅତ୍ୟାଚାର କରିଛନ୍ତି। କିନ୍ତୁ ସେ ଝିଅ ସତ କହୁଛି କି ମିଛ କହୁଛି, ଏତେବେଳେ ଜଣାପଡ଼ିଲା ଯେତେବେଳେ ମିଡ଼ିଆଙ୍କର ଏଇ ଜିନିଷ ଅକ୍ଷୟ ପରିଜା ଯାଇକି ପୋଲିସ କେସ୍ କଲେ, ଗୋଟେ ଝିଅ ତାଙ୍କୁ ବ୍ଲାକମେଲ୍ କରୁଛି ଆଉ 4 କୋଟି ଟଙ୍କା ମାଗୁଛି। କିନ୍ତୁ ସେ ଝିଅ ଥିଲା କି?
ମୋର ଦୀର୍ଘ ବର୍ଷେ ହେଲାଣି ପ୍ରଡ୍ୟୁସର ଅକ୍ଷୟ ପରିଜା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି।
ତାଙ୍କର ବାଜି ପଲଟି ଯାଇଥିଲା। ଅକ୍ଷୟ ପରିଡ଼ା ଯେତେବେଳେ ପୋଲିସ କେସ୍ କରିଥିଲେ, ସେତେବେଳେ ସେ ଝିଅ ଥିଲା ଅର୍ଚ୍ଚନା ନାଗ ଆଉ ତାଙ୍କ ସ୍ୱାମୀ।
ତାଙ୍କ ହଁ, ଅର୍ଚ୍ଚନା ନାଗ ଆଉ ତାଙ୍କ ସ୍ୱାମୀ ଏମିତି କିଛି କାରନାମା କରୁଥିଲେ, ବଡ଼ ବଡ଼ ଲୋକଙ୍କୁ ଫସେଇକି ପଟେଇକି ତାଙ୍କୁ ଭିଡ଼ିଓ ରେକର୍ଡ଼ିଂ କରିକି ତାଙ୍କୁ ବ୍ଲାକମେଲ୍ କରୁଥିଲେ ଆଉ ତାଙ୍କୁ ଢେର ସାରା ପଇସା ମାଗୁଥିଲେ। ଏଇ ଜିନିଷଟା କାଷ୍ଟିଂ କାଉଚରୁ କେମିତି ହନି ଟ୍ରାପ୍ରେ ପଲଟି
समझ रहे हो? समझ रहे हो आप? समझ रहे हो?
ଯାଇଥିଲା ଆଉ ଓଡ଼ିଶାର ବହୁତ ସାରା ଲୋକ ଏଇଥିରେ ଫସିଥିଲେ। ଆପଣ ଜାଣିଥିବେ ଅର୍ଚ୍ଚନା ନାଗଙ୍କ ଘଟଣା। ତ ସେଇ ଝିଅ ଏତେ ସାରା ପଇସା ମାଗୁଥିଲା, ଘର ଦ୍ୱାର ବିଜନେସ୍ କରୁଥିଲା ଆଉ ତାଙ୍କ ସ୍ୱାମୀ ବି ଏଥିରେ ହାତ ଦେଉଥିଲେ ରହିଥିଲେ। ତ ଏଇଭଳି ଅକ୍ଷୟ ପରିଜାଙ୍କର ରେପୁଟେସନ୍ ଖରାପ ହେଇଥିଲା, ତାର ଦାୟୀ କିଏ? ତାପରେ ଟୁଟୁ ନାୟକ, ହଁ ଆଜ୍ଞା, ସଞ୍ଜୟ ନାୟକ, ଯିଏକି ବସନ୍ତ ନାୟକଙ୍କ ପୁଅ, ତାଙ୍କ ବିରୁଦ୍ଧରେ ବି ସାଂଘାତିକ ଅଭିଯୋଗ ଆଣିଥିଲେ। ତାଙ୍କ ବିରୁଦ୍ଧରେ ବି ସାଂଘାତିକ ଅଭିଯୋଗ ଆଣିଥିଲେ ଆପଣଙ୍କର ଜସ୍ମିନ ରଥ ଆଉ ପ୍ରକୃତି ମିଶ୍ର। ହଁ ଆଜ୍ଞା, ପ୍ରକୃତି ମିଶ୍ର ଇଏ ହେଉଛନ୍ତି ସେଇ ଯିଏକି କ'ଣ ତାଙ୍କ ନାଁ, ମନ୍ମଥ ମିଶ୍ରଙ୍କ ଝିଅ ଆଉ ଜସ୍ମିନ ରଥ ଦୁହେଁ ମିଶିକି ହ୍ୱାଟ୍ସଅପ୍ ଭିଡ଼ିଓ ହ୍ୱାଟ୍ସଅପ୍
ନୂଆ ନ୍ୟୁ କମର ଝିଅମାନଙ୍କୁ ଲୋଭ ଦେଖେଇବା, ସିନେମାର ଲୋଭ ଦେଖେଇକି ତାଙ୍କୁ ସିନେମା ଦେବାର ଲୋଭରେ ଅନେକ କିଛି ଆଶ୍ୱାସନା ଦେଇଛନ୍ତି।
କହିଥିଲେ କି ସଞ୍ଜୟ ନାୟକ ହେଉଛି ଭଦ୍ର ମୁଖା ତଳେ ଏକ ଅଭଦ୍ର ଲୋକ।
अब तो सच बोल दे भोसड़ी के।
ଯିଏକି ତାଙ୍କୁ ଅଫର୍ କରିଥିଲେ କି ତୁ ଆସେ ମୋ ସହ ମିଶ, ତାପରେ ମୁଁ ତୋତେ ଭିଡ଼ିଓ ରୋଲ୍ ଦେବି। ଯାହା ବି ହଉ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ପାଇଁ ଏଇଭଳିଆ ଚାଲୁଛି, ଆପଣ ନିହାତି ମତ ଦେବେ। ଅର୍ଚ୍ଚନା ନାଗ ନା ଏଠି ଜସ୍ମିନ ରଥ ନା ଏଇଠି ସାମ୍ବାଦିକଙ୍କୁ ବି ଟୁଟୁ ନାୟକ ତାଙ୍କ ପିଠିରେ କାଳେ ହାତ ମାରି
यार, ये कितनी औसम है यार।
ଥିଲେ। ସାମ୍ବାଦିକ ଏଇଭଳି ଅଭିଯୋଗ ଆଣିଥିଲେ।